ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 25 ତାରିଖ। ପୁରୀ ଜିଲ୍ଲା ପରିଷଦ ଜୋନ୍ 11ର ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ମା ଗର୍ଭରେ ଥାଇ ସ୍ୱାଦ ଓ ଗନ୍ଧ ବାରି ପାରୁଛି। ଅଲ୍ଟ୍ରାସାଉଣ୍ଡ ସୁଟିଂ ବୈଜ୍ଞାନିକଙ୍କ ନିଦ ହଜାଇ ଦେଲା। ମେକ୍ ଇନ୍ ଇଣ୍ଡିଆର 8 ବର୍ଷ ପୂର୍ତ୍ତି, ଦ୍ୱିଗୁଣିତ ହେଲା ବାର୍ଷିକ ଏଫ୍ଡିଆଇ ପରିମାଣ। ଖୋର୍ଦ୍ଧାରେ ଆୟକର ଅଧିକାରୀ ସୁମନ ସୁନ୍ଦର ସାହୁଙ୍କୁ ନିଜ ଖୋର୍ଦ୍ଧା ବାସଭବନରୁ ଗିରଫ କରିଛି ସିବିଆଇ। ସୁନା ଦୋକାନୀଙ୍କ ଠାରୁ ଲାଞ୍ଚ ନେଲା ବେଳେ ସୁମନଙ୍କୁ ଗିରଫ କରିଛି ସିବିଆଇ। ନବନିର୍ବାଚିତ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ସ୍ୱାଗତ। ଶନିବାର ସନ୍ଧ୍ୟାରେ ପୁଲୱାମା ଜିଲ୍ଲାର କାକାପୋରାର ଖାରବାଟପୋର ଅଞ୍ଚଳରେ ଆତଙ୍କବାଦୀମାନେ ଦୁଇ ଜଣ ବିହାରୀ ଶ୍ରମିକଙ୍କୁ ଗୁଳି କରି ଆହତ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶନିବାର ରାଷ୍ଟ୍ରପତି ଭବନରେ 2020-2021 ବର୍ଷ ପାଇଁ ଜାତୀୟ ସେବା ଯୋଜନା ପୁରସ୍କାର ପ୍ରଦାନ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂର ଗୃହବନ୍ଦୀ ଥିବା ନେଇ ଚାଲିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଏହିଭଳି ଖବର ପ୍ରଚାରିତ ହେବା ପରେ ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆବଶ୍ୟକ ହେଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ରୁଷ ପଛେଇବ ନାହିଁ ବୋଲି କହିଛନ୍ତି ପୁଟିନ। ଶୋଇଛି ବନ ବିଭାଗ, ଓଡ଼ିଶାର ଶତାଧିକ ଗଛ କାଟିଦେଲେ ଛତିଶଗଡ଼ ଲୋକ। ପୁରୀରେ ପରାମର୍ଶଦାତା କମିଟି ବୈଠକ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।